ଆଜି ଗୋଟେ ବହୁତ ବଡ଼ ଫନି ଜିନିଷ ଆପଣମାନଙ୍କୁ ଦେଖେଇବି ମୁଁ। ମାନେ ମୁଁ ନ ଦେଖେଇକି ଆପଣମାନଙ୍କୁ ରହିପାରୁନି। ମୁଁ ଯେତେବେଳେ ମୋ ଝିଅଟା ଜନ୍ମ ହେଲା, ସେତେବେଳେ ମୁଁ ଭାବିଥିଲି ଝିଅ ବହୁତ ମାନେ କାମ କରିଦେବ ମୋର, ଏତେ କାମ କରିବ ଝିଅ, ମାନେ ମୁଁ ଆଉ କିଛି କରିବାକୁ ପଡ଼ିବନି। ଯାହା ହଉ, ସେ ସତରେ ବି ମୋର ସବୁ କାମ କରିଦେଇଛି। ଆପଣମାନେ ଦେଖନ୍ତୁ ସେ କେତେ ସୁନ୍ଦର ସବୁ କାମ କରିଛି ଘରେ। ଆପଣ ଭାବିପାରିବେନି ଦେଢ଼ ବର୍ଷର ଛୁଆଟା କେତେ ଜଲ୍ଦି ମାନେ ଏତେ ସୁନ୍ଦର କାମ କରିପାରେ। ଚାଲନ୍ତୁ ଦେଖିବା। ଏଇଠୁ ମୋର କାମ ସବୁ ଷ୍ଟାର୍ଟ କରିଛି। ଦେଖନ୍ତୁ ଆଜ୍ଞା, ଏଇ ବାସ୍କେଟ୍ରେ ମୁଁ ସବୁ ସଜାଡ଼ିକି ରଖିଥିଲି ସେ ଭିତରେ। ତା ଦେଖନ୍ତୁ, ସେ ଏଇଠୁ ତାର ସବୁ ଜିନିଷଟାକୁ କାଢ଼ିକି ଏଠି ସଜାଡ଼ିକି ରଖିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି ହଟକେସ୍ର ସେ ଉପର କାଢ଼ି ଦେଇଛି ଖୋଳଟା। ତାପରେ ଏଠି ତା ଖେଳ ସରିଗଲା, ସେଠି ଗୋଟେ ବଦମାଇଶ ଚାଲିଛି ତାର, ସେଠି ଗଡ଼ି ଗଡ଼ି ଆସୁଛି ଏଠି। ଧନ, ଧନ, ତୁ କ'ଣ କରୁଥିଲୁ? ତୁ କେତେ କାମ କରିଦେଇଛୁ ମାମାର? ଆପଣ ଦେଖିପାରୁଥିବେ ସେଠୁ କେତେ ସୁନ୍ଦର ଦୁଷ୍ଟାମି କରିକି ଆସିକି ଏଠିକି। ଏଠି ଆସନ୍ତୁ, ଦେଖନ୍ତୁ, ଆଉ ଗୋଟେ ଜାଗା ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ଦେଖନ୍ତୁ, ଏସବୁ କାମ କେତେ ସୁନ୍ଦର ସେ କରିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର ନ କରିକି ରହିପାରିଲିନି। ଆଉ ଗୋଟେ ଦେଖନ୍ତୁ, ଗୋଟେ ସୁନ୍ଦର କାମ କରିକି ତା ଗୋଟେ ଯାଇକି ତା ବାବା ପାଖରେ ପୁରା ଗେଲ ହେଇଯାଉଛି। ଧନ,
ତ ସବୁ କାମ ମୁଁ ଆଜି କରିଦେଇଛି, କିଛି ତୋର ଛାଡ଼ିନି।
ସବୁ କାମ କରିଦେଇଛୁ ଆଜି।
ବାକି ତୁ ଏବେ ତୋର ଯାହା କରୁଛୁ କର, ମୁଁ ମୋ ଧନ୍ଦା କରିଦେଇଛି।
ଧନ ତ ଆଉ କିଛି ଘାଣ୍ଟିବି ବୋଲି ସେ ଭାବୁଛି, ସେ ମନେ ମନେ ଭାବୁଛି ମୁଁ ଆଉ କ'ଣ ଗୋଟେ କାମ କରିବି, ମୋ ମାମା ଯେମିତି ଖୁସି ହେବ। ଆପଣ ଦେଖିପାରୁଥିବେ ସେ କେଉଁ ଭଳିଆ କାମ କରିଛି ମୋର। ବାସ୍କେଟରେ ସବୁ ମୁଁ ସଜାଡ଼ି ରଖିଥିଲି, ସେ ଆହୁରି ଡବଲ ସଜାଡ଼ି ଦେଇଛି ମୋର ସବୁ ଜିନିଷ, ଦେଖିପାରୁଥିବେ।